ଶାଗ ପଖାଳ, ମାଛ ବେସର, କ୍ଷୀରି ପୁରୀ କେତେ ରାନ୍ଧଣା ମାନ। ବିଶ୍ୱ ଓଡ଼ିଆଙ୍କ ରୋଷେଇ ଘରୁ ପରସୁଛୁ ଓଡ଼ିଆ ବ୍ୟଞ୍ଜନ।
Hello everyone, myself Mahesh Sahu from Perth, Australia. ଆଜି ଆପଣଙ୍କୁ ମୁଁ ମାଛ ବେସର କେମିତି ହୁଏ ଦେଖିବାକୁ ଯାଉଛି। ମୁଁ ଭାକୁର ମାଛ 8ଟି ପିସ୍ ନେଇଛି, କିନ୍ତୁ ଆପଣ ଯେକୌଣସି ମାଛ ନେଇପାରନ୍ତି। ମାଛଟାକୁ ଆପଣ ଏମିତି ସଫା କରିକିରି ଗୋଟେ ପ୍ଲେଟ୍ରେ ରଖିଦିଅନ୍ତୁ, ଗୋଟେ କଣ୍ଟେନରରେ। ତାପରେ ଆପଣ ଲୁଣ ଆଉ ହଳଦୀ, ମୁଁ 2 ଚାମଚ ଲୁଣ, 2 ଚାମଚ ହଳଦୀ ନେଇଛି। ବର୍ତ୍ତମାନ ଲୁଣ ଆଉ ହଳଦୀକୁ ମାଛରେ ଆପଣ ପକେଇକିରି ତାକୁ ଭଲ ଭାବରେ ମିଶାଇବେ। ଇଭେନଲି ଚାରିଆଡ଼େ ପକାଇ ଦିଅନ୍ତୁ ଲୁଣକୁ, ତାପରେ ହଳଦୀକୁ ପକାଇ ଦେଇକିରି ଆପଣ ହାତରେ ତାକୁ ତଳ ଉପର କରିକି ଭଲ ଭାବରେ ମିଶାନ୍ତୁ। ହଳଦୀ ଆଉ ଲୁଣଟା ମିଶିଗଲେ ମାଛଟା ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯିବ। ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ତଳ ଉପରେ କରିକି। ପୁରା ହେଇଗଲା ପରେ ତାକୁ ଆପଣ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେଇକି ଆପଣ ଫ୍ରିଜରେ ରଖିଦିଅନ୍ତୁ ପାଖାପାଖି ହାଫ୍ ଆନ୍ ଆୱାର ପାଇଁ। ତାପରେ ଆପଣ ବାହାର କରିକିରି ଗୋଟେ ଫ୍ରାଇଂ, ମୁଁ ଇଲେକ୍ଟ୍ରିକ୍ ଫ୍ରାଇଂ ପ୍ୟାନ୍ରେ କରୁଛି, ଆପଣ ଯେଉଁଥିରେ ବି କରିପାରନ୍ତି। ତେଲ ଗରମ କରିଦେବେ, ମାଛକୁ ସବୁ ଅଲଗା ଅଲଗା କରିକି ପକାଇ ଦେଇକି ତାକୁ ଫ୍ରାଏ କରନ୍ତୁ। ମାଛ ଫ୍ରାଏ ହେବା ଭିତରେ ଆପଣ ମସଲା ପାଇଁ ସୋରିଷ ନିଅନ୍ତୁ। ସୋରିଷ ପାଖାପାଖି 4 ଚାମଚ ଖଣ୍ଡେ, ଟି ସ୍ପୁନ୍, ଆଉ 2 ଚାମଚ ଖଣ୍ଡେ ଜିରା। ଜିରା ନେଇଯାଆନ୍ତୁ 2 ଚାମଚ ଖଣ୍ଡେ, ଟି ସ୍ପୁନ୍, ଆଉ 2ଟା କ୍ଲୋଭ୍ ଗାର୍ଲିକ୍ ଆଉ 2ଟି ଶୁଖିଲା ଲଙ୍କା, ତାର ଡେମ୍ଫ ଖଣ୍ଡେ କାଢ଼ି ଦିଅନ୍ତୁ। ତାପରେ ସେଥିରେ ପାଣି ଟିକେ ଦେଇକି ଆପଣ ତାକୁ ବତୁରେଇ ଦିଅନ୍ତୁ ସବୁଗୁଡ଼ା। ୟାରି ଭିତରେ ଆପଣଙ୍କର ମାଛ ବି ଧୀରେ ଧୀରେ ହେଇଯିବ। ମାଛଟାକୁ ଓଲଟେଇ ଦିଅନ୍ତୁ। ଦୁଇ ପଟ ଯାକ ଟିକେ ଟିକେ ବ୍ରାଉନ୍ କ୍ରିସ୍ପି ହେଇ ଆସିଲେ ଆପଣ ଜାଣିବେ ମାଛ ହେଇ ଆସିଲାଣି। ତାପରେ ଦୁଇ ପଟ ଯାକ ଦେଖିବେ, ଯେତେବେଳେ କ୍ରିସ୍ପି ହେଇ ଆସିବ ତାକୁ ଧୀରେ ଧୀରେ ବାହାର କରିକି ତାକୁ ଥଣ୍ଡା ହେବାକୁ ଦେବେ। ଦେଖନ୍ତୁ, ମାଛ ଗୁଡ଼ାକ ସବୁ ହେଇ ଆସିଲାଣି, ଦୁଇ ପଟ ଯାକ ବ୍ରାଉନ୍ ହେଇଛି। ତେଣୁ ମୁଁ ବାହାର କରିଦେଉଛି ଏଗୁଡ଼ାକୁ ଥଣ୍ଡା ହେବା ପାଇଁ। ବର୍ତ୍ତମାନ ମାନେ ବେସରର ଯେଉଁ ମସଲାଟା ହେବ ତାକୁ ମୁଁ ଗ୍ରାଇଣ୍ଡ କରିବାକୁ ଯାଉଛି। ସବୁଗୁଡ଼ାକୁ ପକେଇଲି, ସବୁ ଜିରା ଆଉ ସୋରିଷ, ଆଉ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଅନିଅନ୍କୁ ବି କାଟିକିରି ପକେଇଲି। ବର୍ତ୍ତମାନ ମସଲାଟାକୁ ଗ୍ରାଇଣ୍ଡ କରିବା। ପାଖାପାଖି 1.5 ମିନିଟ୍, 2 ମିନିଟ୍ ଖଣ୍ଡେ ଆପଣ ଗ୍ରାଇଣ୍ଡ କରନ୍ତୁ, ମସଲାଟା ପୁରା ସ୍ମୁଥ୍ ହେଇ ଆସିବ। ଆପଣ ନିଜେ ବି ଦେଖିପାରିବେ। ମସଲାଟା ସ୍ମୁଥ୍ ହେଇ ଆସିଲେ ତାକୁ ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି ବେସରର। ଆଉ ତେଲ 2 ଚାମଚ ଖଣ୍ଡେ ଦିଅନ୍ତୁ ଫ୍ରାଇଂ ପ୍ୟାନ୍ରେ। ତେଲଟା ଗରମ ହେଇ ଆସିଲେ ଆପଣ ବେସର ମସଲାଟାକୁ ସେଥିରେ ପକାନ୍ତୁ। ତେଲରେ ଯେତେବେଳେ ମସଲାଟା ପଡ଼ିବ, ସିଏ ଧୀରେ ଧୀରେ ଫ୍ରାଏ ହେଇ ଆସିବ। ତାକୁ କଣ୍ଟିନ୍ୟୁଅସ୍ ଆପଣ ଷ୍ଟର୍ କରିଥିବେ, ମସଲାଟା ନହେଲେ ଲାଗିଯିବ, ସେଟାକୁ ମିଶାଉଥିବେ। ତାପରେ ଗୋଟେ ଟମାଟୋକୁ ଭଲ ଭାବରେ କାଟିକି ତାକୁ ବି ମିଶାନ୍ତୁ ମସଲାରେ। ସବୁଗୁଡ଼ାକୁ ତଳ ଉପର କରି ଭଲ ଭାବରେ ମିଶାନ୍ତୁ। ଟମାଟୋଟା ଧୀରେ ଧୀରେ କୁକ୍ ହେଇ ଆସିବ। ଆଉ ଗୋଟେ ପାଣି ଆପଣ କେଟେଲରେ ଗରମ କରନ୍ତୁ। ସେଥିରେ ଟିକେ ହଳଦୀ ବି ଆପଣ ପକାଇବେ, 2 ଚାମଚ ଖଣ୍ଡେ ହଳଦୀ ପକାଇବେ ମସଲାରେ। ତାକୁ ଆଉ ଥରେ ଭଲ ଭାବରେ ମିଶାନ୍ତୁ, ହଳଦୀଟା ପୁରା ମିଶିଯିବ ଯେମିତି। ଆଉ ଟମାଟୋ ବି କୁକ୍ ହେଇ ଆସିବ। ଟମାଟୋଟା ପୁରା କୁକ୍ ହେଇ ଆସିଲା ବେଳକୁ ଆପଣ ସେଥିରେ ଗରମ ପାଣିଟାକୁ ଦେବେ। ପାଖାପାଖି ଗୋଟେ କପ୍, 1.5 କପ୍ ଖଣ୍ଡେ ଆପଣ ପାଣି ଦେବେ, ବଏଲ୍ଡ ୱାଟର, ମାନେ ଡିପେଣ୍ଡିଂ ଅପନ୍ ଆପଣଙ୍କର ମାଛକୁ ଦେଖିକି। ମୁଁ ଦେଲି ପାଖାପାଖି 1.5 କପ୍ ଖଣ୍ଡେ ପାଣି ଦେଇଛି। ତାପରେ ମସଲାଟାକୁ ଆପଣ ଭଲ ଭାବରେ ମିଶାଇ ଦେବେ ଗରମ ପାଣିରେ। ଆଉ ଗୋଟେ ଟିପ୍ ହେଉଛି, ଆପଣ 5 6ଟି ଖଣ୍ଡେ ଆଲମଣ୍ଡକୁ ଗ୍ରାଇଣ୍ଡ କରିକିରି ମସଲାଟା ଯେତେବେଳେ ବଏଲ୍ ହେଇ ଆସୁଥିବ ସେଥିରେ ମିଶାନ୍ତୁ। ଆଲମଣ୍ଡଟା ଦେଲେ ସେ ମସଲାଟାକୁ ସେ ପୁରା ଥିକ୍ କରିଦିଏ, ବଢ଼ିଆ ବହଳିଆ ହେଇକି କ୍ରିମି ଲାଗେ ଆଉ ତାର ଟେଷ୍ଟଟା ବି ବଢ଼ିଆ ଆସେ। ବର୍ତ୍ତମାନ ମାଛ ଦେଇଦିଅନ୍ତୁ। ମାଛଟା ଥଣ୍ଡା ହେଇ ଆସିଥିବ, ତାକୁ ନେଇକରି ମସଲାରେ ଦେଇଦିଅନ୍ତୁ, ଯେଉଁ ଗ୍ରେଭିରେ। ତାକୁ ଭଲ ଭାବରେ ଚାରିଆଡ଼େ ସବୁ ଅଲଗା ଅଲଗା କରି ରଖିଦିଅନ୍ତୁ। ତାପରେ ତାକୁ ଘୋଡ଼େଇ ଦିଅନ୍ତୁ।
ପାଖାପାଖି 5 ମିନିଟ୍ ପରେ ଆପଣ ଘୋଡ଼ଣୀ ବାହାର କରିଦିଅନ୍ତୁ। ସେଇଥିରେ କଟା ଧନିଆ ପତ୍ର ପକାଇ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ମାଛ ବେସର ରେଡ଼ି। ଆପଣ ଏନ୍ଜୟ କରନ୍ତୁ ମାଛ ବେସର।
ଆବଶ୍ୟକ ସାମଗ୍ରୀ: ସୋରିଷ 4 ଚାମଚ, ଜିରା 2 ଚାମଚ, ରସୁଣ 2ରୁ 3 କୋଳ, ପିଆଜ ଗୋଟାଏ ବଡ଼ ସାଇଜ୍ର। ଏସବୁ ଗୋଟାଏ କପ୍ ପାଣିରେ 10 ମିନିଟ୍ ବତୁରାଇ ମିକ୍ସ କରି ଗ୍ରାଇଣ୍ଡ କରନ୍ତୁ। ଝୋଳ ଠିକ୍ କରିବା ପାଇଁ 5ଟା ଆଲମଣ୍ଡକୁ ପାଣିରେ ବତୁରାଇ ଗ୍ରାଇଣ୍ଡ କରନ୍ତୁ। ଏହାକୁ ବେସର ସିଝିଲା ବେଳେ ମିଶାଇ ଦିଅନ୍ତୁ ଏବଂ କିଛି ସମୟ ପରେ ଜାଳକୁ ବନ୍ଦ କରିଦିଅନ୍ତୁ। ଶେଷରେ ପରିବେଷଣ କରିବା ପୂର୍ବରୁ କଟା ଧନିଆ ପତ୍ର ଟିକିଏ ପକାଇ ଦିଅନ୍ତୁ।